ଆଲୋ, ଏଇଟା କ'ଣ? ଏଇଠି କ'ଣ ବିସ୍କୁଟ, ଧୂପକାଠି, ଚକୋଲେଟ, ନଡ଼ିଆ ତେଲ ଇତ୍ୟାଦି ଇତ୍ୟାଦି ଥୁଆ ହେଇଛି। ପୁଣି ଟିଣ 5 7ଟା ବି ଦିଶୁଛି। ସେଥିରେ ବୋଧେ ଡାଲି ଚାଉଳ ଅଛି କି କ'ଣ? କିରେ, ତମେ ତ ଆମକୁ କହିକି ଆଣିଲ ପାଠଶାଳାକୁ ନବ ବୋଲି, ପାଠ ପଢ଼ିବା ବୋଲି, ହେଲେ ଏଠି ହାଣ୍ଡିଶାଳକୁ କିଏ ଆଣିଲ ବା? ମାନେ ଏଇଟା ତ ଗୋଟେ ଗ୍ରୋସରୀ ଦୋକାନ ଭଳିଆ ଲାଗୁଛି। ମାନେ ଆମେ କାହିଁକି ଭୁଲ ଜାଗାକୁ ଆଣିବୁ ବା? ଏଇଟା ହିଁ ପାଠଶାଳା, ଦେଖୁନାହାନ୍ତି ଲେଖା ହେଇଛି। ଅବଶ୍ୟ ଏବେ ପାଠଶାଳାଟା ଦୋକାନ ହେବା ପରେ ସେଇ ଲେଖା ଜାଗାରେ ଗୋଟେ ଟେଲିକମ୍ କମ୍ପାନୀର ବୋର୍ଡଟା ଲାଗି ଯାଇଛି। କ'ଣ କହିଲେ ଆଜ୍ଞା? ତାହେଲେ ସେଇ ପ୍ରାଇଭେଟ ଟେଲିକମ୍ କମ୍ପାନୀ ଏଇ ଲାଇବ୍ରେରୀ ଘରଟା ତିଆରି କରିଛି? ନାଇଁ ମ, ସିଏ କାହିଁ କରିବେ? ଆମ ରାଜ୍ୟ ସରକାର ବା ଏଇଟା କରିଛନ୍ତି। ଦେଖୁନାହାନ୍ତି, ଏଠି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ପୁରା ଲାଗିଛି। ଇସ୍, ମୋ ଆଖି ଜଳକା ହେଇଗଲା ରେ ନାରଣ। ଶେଷରେ ଇଏ ଅବସ୍ଥା ଦେଖିବାର ଥିଲା। ସରକାରୀ ଘରେ ମାଗଣାରେ ପ୍ରାଇଭେଟ କମ୍ପାନୀର ବିଜ୍ଞାପନ। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବାଘୁଆ କେଶପୁର ଗାଁର। ଆମ ରାଜ୍ୟ ସରକାର ପିଲାମାନଙ୍କ ପଢ଼ାପଢ଼ି ପାଇଁ କିଛି ଦିନ ତଳେ ଏଇ କୋଠା ଘରଟା କରିଛନ୍ତି। ବହିପତ୍ର ରହିବ, ପେପର ମଗା ହବ, ସମସ୍ତେ ପଢ଼ିବେ। ହେଲେ ସେଇଟା କାମରେ ନାଗିନି ତ, ସେଇଥିପାଇଁ ଜଣେ ମଉସା ତାର ଫୁଲ ୟୁଟିଲାଇଜ କରୁଛନ୍ତି। ଆଉ ଆଲୋ ଅନା ବା, ଆମକୁ ଦେଖୁ ଦେଖୁ କହିଲେଣି ଦୋକାନଟା କାଲି ପଳେଇବ।
ଦୋକାନଟା କାଲି ସେ ପଳେଇବ, ଏଇ ସରିଗଲା ଆଉ।
ନା ମ, ପଳେଇବ କାହିଁକି? ଏଡ଼େ ସୁନ୍ଦରିଆ କୋଠା ଘରେ ଦୋକାନ କରିଛ, ଏଇଠି ଥାଉ। ଆଚ୍ଛା ମଉସା, ଏଠି ଦୋକାନ କରିବା ପାଇଁ କିଏ କହିଛନ୍ତି ଆପଣଙ୍କୁ?
ନା ମ, ସେ ପଡ଼ିକି ମରିଥାନ୍ତୁ, କାନ୍ଥ ପଡ଼ିଗଲା ଗୋଟେ ଫାଳ, ଏଇ ଆପଣ ଜାଣିପାରୁନାହାନ୍ତି। ଆଉ ପଡ଼ିଗଲା, ତାକୁ ଏ ଦି ଚାରି ଜଣଙ୍କୁ କହିକିରି ମୁଁ କହିଲି 8 ଦିନ 4 ଦିନ ପାଇଁ ମୁଁ ଏଠି ଦୋକାନଟା ରଖିଥାଏ, ପାଲା ବାନ୍ଧିମି କ'ଣ।
ଓହୋ, ମାତ୍ର 4-8 ଦିନ ପାଇଁ ତାହେଲେ କରିଛନ୍ତି ଆଉ। ଆଚ୍ଛା ମଉସା, ଏଥିପାଇଁ ସରପଞ୍ଚକୁ କିଛି ଆପଣ ହଁ ମାନେ ମାଲ ମସଲା ଇତ୍ୟାଦି ଇତ୍ୟାଦି?
5-6 ଦିନ ପାଇଁ ପଇସା ସରପଞ୍ଚ କାହିଁ ପଇସା ନେବ? ପଇସା ନୁହେଁ, ଆଇଛି 7 ଦିନ ହେଲା।
ତାହେଲେ ମାଗଣାରେ ଦୋକାନ ଘର ଗୋଟେ ପାଇଛନ୍ତି ଆଉ।
ଗୁରୁବାର ଦିନ ମୁଁ ସେଠି ନେଇଯିବି।
ଆଚ୍ଛା ମଉସା, ଏଇଟା ଗୋଟେ ପାଠାଗାର ବୋଲି ଆପଣ ଜାଣିଛନ୍ତି ନା ନାହିଁ?
ହଁ, ମୁଁ କ'ଣ ଜାଣିନି, ଆଉ ପାଖରେ।
ଏଟା କି କହ?
ପାଠାଗାର ନୁହେଁ।
ତାହେଲେ ମଉସା ସବୁ ଜାଣିଛନ୍ତି ଆଉ। ହେଇ ବା କହିଲେଣି 99 ବାତ୍ୟା ବେଳେ ଏମିତି ହେଇଥିଲା, ଲୋକେ ପୁଣି ଆଶ୍ରୟ ଖୋଜୁଥିଲେ।
ଗଭର୍ଣ୍ଣମେଣ୍ଟ ଆପଣ କେମିତି କ'ଣ କହିଛନ୍ତି?
କହିଲେ ଆଉ ହଠାତ୍ ଜଣେ 99 ବାତ୍ୟା ପରେ ପୁଣି କ'ଣ ହେଲା, ଲୋକ ଫେରେ କୋଉଠି ଯାଇକି ପାଲ ଫାଲ ଗୋଟେ ଭଲ ମନ୍ଦ କଲେ।
ହଁ ମଉସା ତାହେଲେ ଠିକ ଜାଣିଛନ୍ତି, ବିପଦ ପଡ଼ିବ ମାନେ ସରକାରୀ ଘରେ ରହିଯିବ। ହୟ ମଉସା, ବିପଦ ବେଳେ ସିନା ଜୀବନ ବଞ୍ଚେଇବା ପାଇଁ ସରକାରୀ କୋଠାରେ ମୁଣ୍ଡ ଗୁଞ୍ଜିବ, ତା ବୋଲି କ'ଣ ବେପାର କରିବ?
ହେଇଛି ଆଉ କ'ଣ, ସେଠି କାନ୍ଥରେ ପଡ଼ିକି ଜଣେ ମରିଯାଇଥିଲେ।
ଭଲା କି କଥା, ଏଇଟା ପରା ମୋ ସରକାର, ତେଣୁ ଇଏ ଘରଟା ବି ମୋର ନା ନାହିଁ? ସେଇଥିପାଇଁ ମୁଁ ଦୋକାନ କଲି। ବନ୍ଧୁ, ଏଇଟା ପୁଣି ଆମ ଗାଁ ଆମ ବିକାଶ ଯୋଜନାରେ ତିଆରି ହେଇଛି। ସତରେ ଆଜ୍ଞା, ଗାଁର ବିକାଶ ହଉ କି ନ ହଉ, ମଉସାଙ୍କର କିନ୍ତୁ ବଢିଆ ବିକାଶ ହେଇଛି।